ମୋଦିଜୀଙ୍କର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ସଂଗଠନ, ଆଉ ସେ ସଂଗଠନ ହେଉଛି ଜନକଲ୍ୟାଣ ପାଇଁ, ସେ ସଂଗଠନ ହେଉଛି ସାଧାରଣ ଲୋକଙ୍କୁ ସେବା ପହଞ୍ଚାଇବା ପାଇଁ। ବିକାଶର ମୁଖ୍ୟ ଯେଉଁ ଲକ୍ଷ୍ୟ, ଆମର ମିଶନ ଯେଉଁ ଅଛି, ମୋଦିଜୀ ଯେଉଁ ବିକାଶର ଲକ୍ଷ୍ୟକୁ ନେଇକରି ନିରନ୍ତର ଭାବରେ ଯେଉଁ କାମ କରୁଛନ୍ତି, ଆଉ ତାହାର ପ୍ରତିଫଳନ ସ୍ୱରୂପ ଆଜି ଦିଲ୍ଲୀର ଇଏ ବହୁତ ବଡ଼ ବିଜୟ ବା ବୃହତ ବିଜୟ ଆଜି ହେଇଛି। କେବଳ ଇଏ ଦିଲ୍ଲୀ ନୁହଁ, ତା ସହିତ ମଧ୍ୟ ବିଗତ ଦିନମାନଙ୍କରେ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ଯେମିତି ମହାରାଷ୍ଟ୍ର ହେଲା, ହରିୟାଣା ହେଲା ଏବଂ ତା ସହିତ ମଧ୍ୟ ଆଜି ଦିଲ୍ଲୀ ବି ହେଲା, ସେଠି ଗୋଟିଏ ଗର୍ବ ଅହଙ୍କାରୀ ଭାବରେ ନେତୃତ୍ୱ ନେଉଥିବା ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଏ ନେତୃତ୍ୱକୁ ଦିଲ୍ଲୀବାସୀ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ଦିଲ୍ଲୀ ଆଉ ଅପେକ୍ଷା କରିବ ନାହିଁ, ଅବହେଳାର ଶିକାର ହେବ ନାହିଁ। ଯିଏ ଦେଶର ରାଜଧାନୀ, ସେଠି ବିକାଶର ଚିତ୍ରକୁ ସ୍ପଷ୍ଟ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ସେ ଲୋକମାନେ ନିଷ୍ପତ୍ତି ନେଲେ, ମୋଦିଜୀଙ୍କୁ ଗ୍ରହଣ କଲେ ଏବଂ ଆଜି ଏକତରଫା ଭାବରେ ବହୁମତ ନେଇକରି ଆଜି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଆଉ ସେଥିପାଇଁ ଦିଲ୍ଲୀବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।